ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଏବେ ଦେଖିପାରୁଥିବେ, ଅଧିକାଂଶ ଜାଗାରେ, ସେ ନ୍ୟୁଜ୍ରେ ହଉ କି ନିଜ ଲାଇଫ୍ରେ ହଉ, ମାନେ ନିଜ ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମ ବା ଘରୁ ତଡ଼ି ଦେଉଛନ୍ତି। ସେମାନଙ୍କୁ ଘରେ ରଖିବାକୁ ପସନ୍ଦ କରୁନାହାନ୍ତି। ଯିଏ ସାନରୁ ବଡ଼ କରିଛନ୍ତି, ଏତେ ଯତ୍ନରେ ପାଠ ପଢ଼େଇଛନ୍ତି, ସେଇମାନଙ୍କୁ ହିଁ ଘରେ ରଖୁନାହାନ୍ତି। ତ ଚାଲନ୍ତୁ, ସେଇ ବାପା ମା ପାଇଁ ଗୋଟେ ସୁନ୍ଦର କବିତାଟି କହିବା। ଆଉ ସେଇ ବଦମାସ ପୁଅ ଝିଅମାନଙ୍କ ପାଇଁ ଏହା ଏକ ବାର୍ତ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ବଞ୍ଚିଥିଲା ବେଳେ ଖାଇବାକୁ ଗଣ୍ଡେ ଦେଇପାରିଲନି ଗିନାରେ, ମରିଗଲା ପରେ କ୍ଷୀର ପୁଳି ଦେଲ ଦନା ପତରର ଖଲାରେ। ଚଳନ୍ତି ଠାକୁର ଚିହ୍ନି ପାରିଲନି, ସମୟ କାଟିଲ ଦ୍ୱନ୍ଦ୍ୱରେ, ମନ୍ଦିରକୁ ଯାଇ କାଷ୍ଠ ପାଷାଣକୁ ମୁଣ୍ଡିଆ ମାରିଲ ମୁଣ୍ଡରେ। ଜନ୍ମ ଦେଇ ଯିଏ ପାଳିଲା ପୋଷିଲା, ଛାଡ଼ିଦେଲ ବୃଦ୍ଧାଶ୍ରମରେ। ମିଛ ଦୁନିଆରେ ସ୍ୱାର୍ଥରେ ବଞ୍ଚିଲ ମୋର ମୋର କହି ବୃଥାରେ। ମୋର ମୋର କହି ଜାବୁଡ଼ି ଧରିଛ, କେହି ଯିବେ ନାହିଁ ସାଥିରେ। ବାପା ମାଆଙ୍କର ଯିଏ ହେଲା ନାହିଁ, ମଲା ପରେ ଯିବ ନର୍କରେ। ଜୟ ଜଗନ୍ନାଥ।